ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୋ ପବିତ୍ର। ଆଜି ହେଉଛି ନଭେମ୍ବର ମାସ 12 ତାରିଖ, ଶୁକ୍ରବାର। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ଭାରତୀୟ ଜନତା ପାର୍ଟିର ବି ଟିମ୍ ପାଲଟି ଯାଇଛି କଂଗ୍ରେସ ବିଜେଡି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। ଆଜି ସକାଳ 6ଟାରୁ ଦିନ 12ଟା ଯାଏ ବନ୍ଦ ପାଳନ କରିବ କଂଗ୍ରେସ। ପିଲାଙ୍କ ଭିତରେ ଆତ୍ମବିଶ୍ୱାସ ଭରିଦେବା ଏବଂ ଶ୍ରେଷ୍ଠତ୍ୱ ହାସଲ ପାଇଁ ସୁଯୋଗ ସୃଷ୍ଟି କରିବା ରୂପାନ୍ତରିତ ସ୍କୁଲର ଲକ୍ଷ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ଗତକାଲିଠାରୁ ଆରମ୍ଭ ହେଲା ସ୍କୁଲ ରୂପାନ୍ତର ପର୍ବ। ପାଞ୍ଚଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାର 1075ଟି ସ୍କୁଲର ରୂପାନ୍ତରିତ କାର୍ଯ୍ୟ ଶେଷ ହୋଇଛି। 7 ଦିନ ଧରି ଚାଲିଥିବା ଏହି ପର୍ବର ପ୍ରଥମ ଦିନରେ ଗତକାଲି ସୁନ୍ଦରଗଡ଼, କଟକ, ନବରଙ୍ଗପୁର, କନ୍ଧମାଳ ଓ ବାଲେଶ୍ୱର ଆଦି ପାଞ୍ଚଟି ଜିଲ୍ଲାର ରୂପାନ୍ତର ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ସ୍କୁଲରେ ତିଆରି ହୁଏ ଦେଶର ଭବିଷ୍ୟତ। ଧବଳେଶ୍ୱର ପୀଠରେ ପଞ୍ଚୁକ ଯାତ୍ରା ପାଇଁ 144 ଧାରା ଜାରି। କଟକ ଜିଲ୍ଲା ଆଠଗଡ଼ ପ୍ରଶାସନ ଆରାଧ୍ୟ ଦେବତା ଧବଳେଶ୍ୱର ପୀଠରେ 144 ଧାରା ଜାରି କରିଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଅଁଳା ନବମୀ ଓ ବଡ଼ ଓଷାରେ ଧବଳେଶ୍ୱର ପୀଠକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯିବା ସହ ପଞ୍ଚୁକ ଯାତ୍ରା ପାଇଁ ସମ୍ଭାବ୍ୟ ଭିଡ଼ରୁ ଦୃଷ୍ଟିରେ ରଖି ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି। ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ପ୍ରାତଃ 3 ଘଟିକାରୁ ରାତି 10ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। କେବଳ ସେବାୟତମାନେ ମନ୍ଦିରକୁ ଯାଇ ନୀତିକାନ୍ତ କରିପାରିବେ, ମାତ୍ର ଭକ୍ତଙ୍କୁ ଦର୍ଶନ ନିଷେଧ କରାଯାଇଛି। ଗୁରୁଡି ଝାଟିଆ ପୋଲିସ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବ ବୋଲି ସୂଚନା ରହିଛି। ତାମିଲନାଡୁରେ ଉପକୂଳ ଛୁଇଁବ ଅବପାତ, ଓଡ଼ିଶାରେ ହୋଇପାରେ ସାମାନ୍ୟ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଡିପ୍ରେସନ ଧୀରେ ଧୀରେ ତାମିଲନାଡୁ ଉପକୂଳ ଆଡ଼କୁ ଗତି କରୁଛି। ଏହା ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ଏହା ଆଜି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ଉପକୂଳ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 24 ତାରିଖରେ ଭୁବନେଶ୍ୱରରେ ହେବ ଜୁନିୟର ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ଆୟୋଜିତ ହେବ ବୋଲି କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଗାମୀ 24 ତାରିଖରେ ଏହାର ଶୁଭାରମ୍ଭ ହେବ। ଏଥିରେ 16ଟି ଟିମ୍ ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ। ଏହା ସକାଶେ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। 15 ତାରିଖରେ ଅନ୍ୟ ସବୁ ଟିମ୍ ଭୁବନେଶ୍ୱରରେ ପହଞ୍ଚିବ ବୋଲି ସୂଚନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 271 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 158 ଜଣ ସଂସଦୀୟ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 113 ଜଣ ପଜିଟିଭ୍ ଚିହ୍ନଟ ଅଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 60 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 112 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଉଛି। ଦେଶରେ ଟିକା କୌଣସି ଅଭାବ ନାହିଁ, ରାଜ୍ୟକୁ ଆବଶ୍ୟକତା ମତ ଟିକା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସହିତ ଆଲୋଚନା କରିଛନ୍ତି। ମା ଅନ୍ନପୂର୍ଣ୍ଣାଙ୍କ ପ୍ରାଚୀନ ପ୍ରତିମା ଉତ୍ତରପ୍ରଦେଶ ସରକାରଙ୍କୁ ହସ୍ତାନ୍ତର ସମାରୋହରେ କେନ୍ଦ୍ରମନ୍ତ୍ରୀ ସାମିଲ। କାନାଡାରୁ ଭାରତ ଫେରାଇ ଅଣାଯିବା ପାଇଁ ମା ଅନ୍ନପୂର୍ଣ୍ଣାଙ୍କ 100 ବର୍ଷର ପ୍ରାଚୀନ ଦୁର୍ଲଭ ମୂର୍ତ୍ତିକୁ ଉତ୍ତରପ୍ରଦେଶ ସରକାରଙ୍କୁ ହସ୍ତାନ୍ତର କରାଯାଇଛି। ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାକୁ ଉତ୍ତରପ୍ରଦେଶ ସରକାର ଗ୍ରହଣ କରିଛନ୍ତି। ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ବୋଲି ସୂଚନା ରହିଛି। ସାଇବର ଅପରାଧୀ ଜାଲରେ ଓସିଏସ୍ସି ମୁଖ୍ୟ, ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି ଲୁଟି ନେଲେ 7 ଲକ୍ଷ ଟଙ୍କା। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ବା ଓକାକ୍ ମୁଖ୍ୟ ହ୍ୱାଟ୍ସଆପ୍ ନମ୍ବର ହ୍ୟାକ୍ କରି ଲୁଟି ନେଲେ 7 ଲକ୍ଷ ଟଙ୍କା। ଓକାକ୍ ସିଇଓ ତଥା E&IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂକ୍ରମିତ ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ଦାୟିତ୍ୱ ଗ୍ରହଣ କରିବେ ନାହିଁ, ଦାୟିତ୍ୱ ପିତାମାତାଙ୍କର। କୋଲକାତାରେ ଏପରି ଅଜବ ନିୟମ ଆସିଛି। ସ୍କୁଲ ଖୋଲିଛି, ଆରମ୍ଭ ହେଲାଣି ପାଠପଢ଼ା। କରୋନା ସଂକ୍ରମଣ ସାମାନ୍ୟ ଥମିବା ପରେ ସ୍କୁଲ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ଦୀର୍ଘ ବର୍ଷ କାଳ ସ୍କୁଲ ବନ୍ଦ ଥିଲା ବେଳେ ପିଲାଙ୍କ ପାଠପଢ଼ାରେ ଗୁରୁତ୍ୱ ବ୍ୟାପକ ସୃଷ୍ଟି ହୋଇଥିଲା। ଏବେ ସ୍କୁଲ ଖୋଲିଲେ କରୋନା ନିୟମ କଟକଣା ଅନୁଯାୟୀ ପଢ଼ାଯିବ ପାଠ। କିନ୍ତୁ ବିଦ୍ୟାଳୟକୁ ଆସିବା ପରେ କୌଣସି ଛାତ୍ରଛାତ୍ରୀ ସଂକ୍ରମିତ ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ଦାୟିତ୍ୱ ଗ୍ରହଣ କରିବେ ନାହିଁ। ଭୁବନେଶ୍ୱର, କଟକ ପରି ଏବେ ବଲାଙ୍ଗୀରରେ ନୂଆ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଶ୍ଳୀଳ ଭାଷାର ସହିତ ଖଣ୍ଡା ବୁଲାଇ ଭିଡିଓ। ନିଜର ଗ୍ୟାଙ୍ଗଷ୍ଟାର ଭାବେ ପ୍ରଦର୍ଶିତ କରି କିଛି ଯୁବକ ଖଣ୍ଡା ବୁଲାଇ ଗାଳି ଗୁଲଜ କରି ଏହାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ବୋଲି ସୂଚନା। ଏସ୍ବିଆଇ ଗ୍ରାହକଙ୍କୁ ମିଳୁଛି 2 ଲକ୍ଷ ଟଙ୍କାର ଫାଇଦା। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମାର ଫାଇଦା ଦେଉଛି। ତେବେ ଏହି ସୁବିଧା କେବଳ ସେହି ଗ୍ରାହକଙ୍କୁ ମିଳିବ, ଯେଉଁମାନଙ୍କ ପାଖରେ ଜନଧନ ଯୋଜନା ଖାତା ଅଛି ବା ଯେଉଁମାନେ ପୂର୍ବରୁ ନିଜ ଖାତା ଖୋଲିଛନ୍ତି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଦେଶ ବାହାରେ ଦୁର୍ଘଟଣାର ଶିକାର ହେଉଥିବା ବ୍ୟକ୍ତିଙ୍କୁ ମଧ୍ୟ ବୀମାର ଫାଇଦା ଉଠାଇବା ପାଇଁ ଗ୍ରାହକଙ୍କୁ ଏସ୍ବିଆଇ ସହିତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଖାତା ଖୋଲିବାକୁ ହେବ। ସେହି ଗ୍ରାହକଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ଏସ୍ବିଆଇ ରୁପି ଜନଧନ କାର୍ଡ ପାଇଁ ଆବେଦନ କରିଛନ୍ତି ବୋଲି ସୂଚନା ରହିଛି। ପାକିସ୍ତାନ ସରକାର ଆତଙ୍କବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସୁଯୋଗ ଦେଉଛି। କିଛି ଦିନ ତଳେ ପାକିସ୍ତାନ ସରକାର କୁଖ୍ୟାତ ଆତଙ୍କବାଦୀ ସଂଗଠନ ତହରିକ ଏ ତାଲିବାନ ପାକିସ୍ତାନ ସହିତ ଶାନ୍ତି ବୁଝାମଣା କରିଥିଲା। ପୁଣି ଏବେ ପାକିସ୍ତାନ ସରକାର ଆତଙ୍କବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସୁଯୋଗ ଦେଉଛି। ମଙ୍ଗଳବାର ଦିନ ପାକିସ୍ତାନର ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ କହିଛନ୍ତି କି ହିଂସା ଛାଡ଼ି ଯଦି ଆତଙ୍କବାଦୀମାନେ ସାମ୍ବାଦିକଙ୍କୁ ନିଜର କରିବାକୁ ଚାହାନ୍ତି, ତେବେ ପାକିସ୍ତାନ ସରକାର ତାଙ୍କୁ ଏକ ସୁଯୋଗ ଦେବ ବୋଲି ସୂଚନା ରହିଛି। ଚାକିରି କାଳରେ ମୃତ୍ୟୁ ହେଲେ ବିବାହିତା ଝିଅକୁ ବି ମିଳିପାରିବ ଚାକିରି, ଲାଗୁ କଲେ ରାଜ୍ୟ ସରକାର। ଚାକିରି କାଳରେ ମୃତ୍ୟୁ ହେଲେ ପରିବାରର ବିବାହିତା ଝିଅକୁ ବି ମିଳିପାରିବ ଚାକିରି। ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ଝିଅଙ୍କ ହିତକୁ ଧ୍ୟାନରେ ରଖି ଉତ୍ତରପ୍ରଦେଶ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। କୁବେର ପ୍ରତାପଙ୍କ ଫିଲ୍ମ ନିଶା। କଳାଧନରେ କରିଛନ୍ତି ଦୁଇ ଓଡ଼ିଆ ସିନେମା। ପତ୍ନୀ ଥିଲେ ପ୍ରଯୋଜିକା। କୁବେର ଇଞ୍ଜିନିୟରଙ୍କ ସିନେମା ନିଶା ବି ରହିଛି। କଳାଧନ ଟଙ୍କାରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ସିନେମା। ଏହି ଦୁଇଟି ସିନେମାରେ ପତ୍ନୀ ସସ୍ମିତା ସାମଲ ଅଛନ୍ତି ପ୍ରଯୋଜିକା। ସୂଚନାଯୋଗ୍ୟ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଗତକାଲି ପ୍ରତାପଙ୍କୁ ଗିରଫ କରି ଜେଲ୍ ପଠାଇଛି ଭିଜିଲାନ୍ସ। ପ୍ରତାପ କୁମାର ସାମଲଙ୍କୁ ବୁଧବାର ଦିନ ଭିଜିଲାନ୍ସ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଝାରପଡ଼ା ଜେଲ୍ ହାଜତରେ ରହିବାକୁ ପଡ଼ିବ ବୋଲି ସୂଚନା ରହିଛି। ଲିଭର ପ୍ରତିରୋପଣ ପାଇଁ ପଞ୍ଜୀକରଣ କଲେଣି 37 ଶିଶୁ ରୋଗୀ, କଡାଭରିକ ପାଇଁ 28। କଟକ ବଡ଼ ଡାକ୍ତରଖାନାରେ ଗତ ମାସ 25 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ସରକାରୀ ବ୍ୟବସ୍ଥାରେ ରାଜ୍ୟର ପ୍ରଥମ ଲିଭର ପ୍ରତିରୋପଣ ଚିକିତ୍ସା ବ୍ୟବସ୍ଥା ବା ଲିଭର ପ୍ରତିରୋପଣ ଓପିଡିକୁ ଉଦ୍ଘାଟନ କରିଥିଲେ। ପ୍ରତି ସୋମବାର ଏହି ଲିଭର ପ୍ରତିରୋପଣ ଓପିଡିରେ ସ୍ୱାସ୍ଥ୍ୟସେବା ପାଇବା ସହ ଲିଭର ପ୍ରତିରୋପଣ ଆବଶ୍ୟକ କରୁଥିବା ବ୍ୟକ୍ତି ନାମ ପଞ୍ଜୀକରଣ କରୁଛନ୍ତି। ଏଯାବତ୍ ତିନିଟି ଓପିଡିରେ 37 ଜଣ ଲିଭର ଆବଶ୍ୟକ କରୁଥିବା ରୋଗୀ ନିଜ ନାମ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ସେଥିରେ ଦୁଇ ଜଣ ଶିଶୁ ରୋଗୀ ମଧ୍ୟ ରହିଛନ୍ତି। ସୂଚନାଯୋଗ୍ୟ, 25ରୁ 8 ତାରିଖ ସୁଦ୍ଧା ତିନୋଟି ଓପିଡିରେ 37 ଜଣ ରୋଗୀ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ଭିତରୁ 28 ଜଣ କାଡାଭରିକ ଅର୍ଥାତ୍ ମସ୍ତିଷ୍କ ମୃତ ରୋଗୀଙ୍କ ଶରୀରରୁ ଲିଭର ନେଇ ରୋଗୀ ଶରୀରରେ ପ୍ରତିରୋପଣ କରିବା ପାଇଁ ପଞ୍ଜୀକରଣ କରିଥିବା ଜଣାପଡ଼ିଛି।